ଆଜି ଭାରତ ବନ୍ଦ। 12 ଘଣ୍ଟା ପାଇଁ ଠପ୍ ହେବ ଭାରତ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କଟକଣା। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ନେଇ ଆନ୍ଦୋଳନରେ ବସିଛନ୍ତି ଚାଷୀ, ଯେଉଁଥିରେ ଚାଷୀମାନେ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଅଡ଼ି ବସିଛନ୍ତି। ଚାଷୀ ଆଉ ସରକାରଙ୍କ ଭିତରେ ଅନେକ ଥର ଆଲୋଚନା ସରିଲାଣି, ହେଲେ ଫଳ କିନ୍ତୁ ଶୂନ। ତେଣୁ ଏହି ନୂଆ ଆଇନ ପ୍ରତ୍ୟାହାର ଦାବିରେ ଆଜି ଭାରତ ବନ୍ଦର ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଆଜି ସକାଳ 6ଟାରୁ ଭାରତ ବନ୍ଦ ଆରମ୍ଭ ହୋଇଛି। ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ପାଳନ ହେବ ବୋଲି କୃଷକ ସଂଗଠନ ସୂଚନା ଦେଇଛନ୍ତି। ଏହାରି ଭିତରେ ଦୀର୍ଘ 12 ଘଣ୍ଟା ପାଇଁ ଠପ୍ ହୋଇଯିବ ଭାରତ। ଦୋକାନ ବଜାରଠାରୁ ଆରମ୍ଭ କରି ରାସ୍ତାଘାଟ ସବୁଠି ବନ୍ଦ ପାଳନ କରାଯିବ। ବନ୍ଦ ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ ଅନୁଷ୍ଠାନ ବନ୍ଦ ରହିବ। ଚାଷୀମାନେ ରାସ୍ତା ଜାମ୍ କରିବା ହେତୁ ଯାତାୟାତରେ ମଧ୍ୟ ଅସୁବିଧା ଉପୁଜିପାରେ। ଖାଲି ସେତିକି ନୁହେଁ, ଦେଶରେ ଭାରତ ବନ୍ଦ ପାଇଁ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ଅନ୍ୟପଟେ ଓଡ଼ିଶାରେ କଂଗ୍ରେସ ଏହି ବନ୍ଦ ପାଳନକୁ ସମର୍ଥନ କରିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଚାଷୀ ସଂଗଠନମାନଙ୍କର ଭାରତ ବନ୍ଦ ଡାକରା ଏଥର ନୂଆ ନୁହେଁ। କୃଷି ଆଇନକୁ ବିରୋଧ କରି ଚାଷୀମାନେ ଦ୍ୱିତୀୟ ଥର ପାଇଁ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହା ପୂର୍ବରୁ ଚାଷୀମାନେ ଡିସେମ୍ବର 8ରେ ମଧ୍ୟ ଭାରତ ବନ୍ଦ ଡାକରା ଦେଇଥିଲେ, ଯାହାକୁ ସାରା ଦେଶରେ 24ଟି ବିରୋଧୀ ଦଳ ସମର୍ଥନ କରିଥିଲେ। ଏହି ଦିନ ସାରା ଦେଶରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଦୋକାନ ବଜାରଠାରୁ ଆରମ୍ଭ କରି ରାସ୍ତାଘାଟ ସୁନସାନ ରହିଥିଲା। ଆଉ ଆଜି ଚାଷୀ ଆନ୍ଦୋଳନକୁ 120 ଦିନ ପୂରିଥିବା ବେଳେ ପୁଣି ଥରେ ଭାରତ ବନ୍ଦ ହୋଇଛି। ଓଡ଼ିଶାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିବ। କଂଗ୍ରେସ ଏହାକୁ ସମର୍ଥନ ଜଣାଇଥିବାରୁ ଆମ ରାଜ୍ୟରେ ମଧ୍ୟ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିବ। ତେବେ ଏସବୁ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୋଲିସ ପୁରା ପ୍ରସ୍ତୁତ ଥିବା କହିଛନ୍ତି ଭୁବନେଶ୍ୱର ଡିସିପି। କୃଷି ଆଇନକୁ ନେଇ ଚାଷୀଙ୍କ ମନରେ ଏବେ ବି ନିଆଁ ଜଳୁଛି। ଚାଷୀମାନେ ରାଜରାସ୍ତାରେ ଧାରଣା ଦେବା ସହିତ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ଏସବୁ ଭିତରେ କେବେ କେନ୍ଦ୍ର ସରକାର ଓ ଚାଷୀ ସଂଗଠନ ଭିତରେ କଥା ଛିଣ୍ଡୁଛି ଏବଂ ଆନ୍ଦୋଳନ ଶେଷ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.